ବିଶ୍ୱର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ପର୍ବତାରୋହୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଗନ୍ତବ୍ୟସ୍ଥଳ, କିନ୍ତୁ ଏହା ଅତ୍ୟନ୍ତ ବିପଦପୂର୍ଣ୍ଣ ସ୍ଥାନ। ଏହି ପର୍ବତ ଚଢ଼ିବାକୁ ଚେଷ୍ଟା କରି ଅନେକ ପର୍ବତାରୋହୀ ପ୍ରାଣ ହରାଇଛନ୍ତି। ତେବେ ମନରେ ପ୍ରଶ୍ନ ଉଠେ, ଯେଉଁମାନଙ୍କର ମାଉଣ୍ଟ ଏଭରେଷ୍ଟର ମୃତ୍ୟୁ ହୋଇଯାଏ, ସେମାନଙ୍କ ମୃତଦେହ କିପରି ଅଣାଯାଏ? ଏଭରେଷ୍ଟର ମୃତଦେହକୁ ଆଣିବା ଅତ୍ୟନ୍ତ କଷ୍ଟକର। ଏତେ ଉଚ୍ଚତାରେ ହେଲିକପ୍ଟର ମଧ୍ୟ ସୁରକ୍ଷିତ ଭାବରେ ଉଡ଼ିପାରେ ନାହିଁ। ଏଥିସହିତ ମୃତଦେହକୁ ବି ଖୋଜିବା ଅତ୍ୟନ୍ତ କଷ୍ଟକର, କାରଣ ସେଗୁଡ଼ିକ ପ୍ରାୟତଃ ବରଫର ଘନ ସ୍ତର ତଳେ ପୋତି ହୋଇଯାଏ। ସେଗୁଡ଼ିକୁ ବାହାର କରିବା ପାଇଁ ସ୍ୱତନ୍ତ୍ର ଉପକରଣ ଆବଶ୍ୟକ ହୁଏ। ଏଥିଲାଗି ଅଭିଜ୍ଞ ସେର୍ପା ପର୍ବତାରୋହୀମାନଙ୍କୁ ଯିବାକୁ ପଡ଼ିଥାଏ। ମୃତଦେହ ଉଦ୍ଧାର ହେବା ପରେ ଏହାକୁ ଏକ ସ୍ଲେଜରେ ରସି ସାହାଯ୍ୟରେ ବାନ୍ଧି ଦିଆଯାଏ। ପର୍ବତାରୋହୀମାନେ ଏହାକୁ ତଳକୁ ବୋହି ନିଅନ୍ତି। ସମ୍ପୂର୍ଣ୍ଣ ପ୍ରକ୍ରିୟାଟି ଅନେକ ଦିନ ସମୟ ନେଇପାରେ। କ୍ୟାମ୍ପ 2 ଭଳି ଏକ ନିମ୍ନ ଶିବିରକୁ ସ୍ଥାନାନ୍ତରିତ ହେବା ପରେ ମୃତଦେହକୁ ହେଲିକପ୍ଟର ଯୋଗେ ବେସ୍ କ୍ୟାମ୍ପକୁ ଅଣାଯାଏ। ତେବେ ଏ ପ୍ରକ୍ରିୟା ଯେତେ ଜଟିଳ, ସେତେ ମହଙ୍ଗା ମଧ୍ୟ। ସମ୍ପୂର୍ଣ୍ଣ ପ୍ରକଳ୍ପ ପାଇଁ 25ରୁ 80 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରେ।